ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 100 ଜଣ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ବିଧାନସଭା ଓ ବିକ୍ଷୋଭ ସ୍ଥଳକୁ ସିସିଟିଭି କ୍ୟାମେରାରେ ନଜର ରଖାଯାଇଛି। ପୋଲିସ ଡିଜି ସୁରକ୍ଷାର ଯାଞ୍ଚ କରିଛନ୍ତି।
ଆସେମ୍ବଲିର ଥ୍ରୀ ଲେୟର୍ଡ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା କରାଯାଏ, ସେଇଟା ଆମେ କରିଛୁ। ତା ଛଡ଼ା ଯେଉଁ ପେରିଫେରାଲ ଏରିଆ ଅଛି, ସ୍ପେଶାଲି ଯେଉଁ ଲୋଅର PMG ସାଇଡ଼୍ରେ ଯେଉଁଠି ଏଜିଟେସନ୍ ଗୁଡ଼ା ସବୁ ହେଉଛି, ସେପଟେ ମଧ୍ୟ ଆମର barricading plus man power security arrangement ସେଠି କରାଯାଇଛି। ସର୍ବମୋଟ ଅଣ୍ଡର DCP Bhubaneswar ତାଙ୍କର ବିଭିନ୍ନ ର୍ୟାଙ୍କର ଅଫିସର୍ସ ମାନେ, ଚାରୋଟି ଆଡ଼ିସନାଲ୍ DCP ଆଉ ଇନ୍ସପେକ୍ଟର୍ସ, ACPs ଆଉ ସବ୍ ଇନ୍ସପେକ୍ଟର, ASI ମିଶିକିରି ପ୍ରାୟ 100 ପାଖାପାଖି। ତା ଛଡ଼ା ଯେଉଁ ତାଙ୍କର APR କନଷ୍ଟେବଲ୍ସ और ହୋମଗାର୍ଡ଼ସ୍ ମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆଯାଇଛି।